କାଲକା ବରଗଡ଼ ଜିଲ୍ଲାକେ ଆମର ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ସିଂହଦେଓ ଆଜ୍ଞା ଆର୍ ବରଗଡ଼ ଜିଲ୍ଲାର ଉଦୀୟମାନ ରାଜନୀତିଜ୍ଞ ଆମର ନବନିର୍ବାଚିତ ଏମଏଲଏ ଦଦାମାନେ ସମସ୍ତେ ଥାଇକରି କାଲ ଯେନ୍ ପ୍ରକାରର ଭାଷଣଟେ ଦଉଥିଲେ, ରୁଆଁ ଘୁର୍ରେଇ ଯାଉଥିଲା ଆଜ୍ଞା। ଆର୍ ଯେନ୍ ବାଦା ସେମାନେ ସଂକଳ୍ପ ପତ୍ରରେ ଜାରି କରିଥିଲେ, ଚାଷୀର 3100 ଟଙ୍କା ଧାନ କୁଇଣ୍ଟଲ, ନିଶ୍ଚିତ ହିସାବେ ସେ ଜବାବକେ ପୂରଣ କରିଛନ୍। ଏଇଟା ଚାଷୀର ସରକାର, ଏଇଟା ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଗୁଣ୍ଡାଗର୍ଦି ଦାଦାଗିରି ଇନୁ ନାଇଁ ଚଲେ ବୋଲିକରି ଆମର ଯେନ୍ ଭଟଲି ବିଧାନସଭାର ନବନିର୍ବାଚିତ ବିଧାୟକ ଇରାଶିଷ ଆଚାର୍ଯ୍ୟ ଯେନ୍ ପ୍ରକାର ଭାଷଣଟେ ଦଉଥିଲେ ଆଜ୍ଞା, ରୁଆଁ ଘୁର୍ରେଇ ଯାଉଥିଲା। କିନ୍ତୁ ମୁଇଁ ଆଜ ଦେଖାବାରକେ ଚାହୁଁଛେ, ଚାଷୀର ହିତ କେନ୍ତା କରି ହେଇପାରବା ଆଜ୍ଞା। 3100 ଟଙ୍କା ଧାନ କୁଇଣ୍ଟଲ କରିନେଲେ ନାଇଁ ହୁଏ, ସବୁଥିର ରେଟ୍ ବଢ଼ବା। ତାର ବାହାରେ ଦାଦାଗିରି, ଗୁଣ୍ଡାଗର୍ଦି, ପିସି ସିଷ୍ଟମ ନାଇଁ ଚଲେ ବୋଲିକରି ଯେନ୍ ଆପଣମାନେ ଦାବି ରଖୁଛନ୍, ଆମେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଦଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। କିନ୍ତୁ ଗୋଟେ ନଗ୍ନ ଚିତ୍ରଟେ ଆପଣମାନଙ୍କୁ ଆଜ ସାମ୍ନାରେ ଦେଖାଉଛେ, ଦେଖୁନ୍। ଯେନ୍ ମାନେ और ବି ଯାହାର କି ଗାଁ ଦାମୁର ବଲଦ ଥିଲେ, ସେ ସମୟାକେ ଦୀର୍ଘ 3 ବର୍ଷର ତଲୁ ବିଜୁ ଜନତା ଦଳର 25 ବର୍ଷର ସରକାର ଭଟଲି ବିଧାନସଭାର ଆମର ଯେନ୍ ମେରଖୁଟା ବୋଲୁଥିବାର ସଚିନ ତେନ୍ଦୁଲକର ସୁଶାନ୍ତ ବାବୁ ଯେନ୍ କେନ୍ ପ୍ରକାରର ଶାସନଟେ ଦେଇଛନ୍, କେନ୍ ପ୍ରକାରର ପିସି ଅସୁଲ ଚାଲିଥିଲା ତାକର ଇଞ୍ଜିନିୟର ଜେଇମାନଙ୍କର ମାଧ୍ୟମରେ, ସେଥିର ଗୋଟେ ନଗ୍ନ ଚିତ୍ର ଆପଣମାନଙ୍କର ସାମ୍ନାରେ ଥୁଛେ। ୟା ଦେଖୁନ୍ ଯେ ଗୋଟେ ଇନ୍ଦିରା ଆବାସ ଯଦି ଦିଆଯାଉଛେ, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛେ, ଚାର ପରାନି ସେ ଭିତରେ ରହୁଛନ୍ ଆଜ୍ଞା। ଯେ 200 ସ୍କୋୟାର ଫୁଟର ଘର ଦିଆଗଲେ 1,20,000 ଟଙ୍କା ଦିଆଯାଉଛେ, ଯେନ୍ଟାକି ଅସମ୍ଭବ ହେ ଲୋକକୁ ରହିବାରକେ। ସେଠୁ ଗୋଟେ ଯୋଜନା ଚାଷୀମାନଙ୍କର ଲାଗି ସରକାର କରିଛନ୍ ଯେ କାଣା କରିଛନ୍, ଯାହାର ଗାଏ ଦାମୁର ଅଛନ୍ ତାହାକୁ ଗୋଟେ ଆଦର୍ଶ ଗାଈ ଗୁହାଲ ପ୍ରଦାନ କରାଯାଇଛେ। କିନ୍ତୁ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶିପାଲି ଗାଁ ତୁ କେନ୍ ପ୍ରକାରର ଭ୍ରଷ୍ଟାଚାର, ଦୁର୍ନୀତି, ଦୁରାଚାର, ପିସି ସିଷ୍ଟମ ଲୁଣ୍ଠନ ଚାଲିଛେ, ଆପଣମାନେ ଦେଖୁନ୍। ଏଇଟା ଗୋଟେ ଭାଇଟେ ଗୁହାଲ ପେଇଛନ୍, ଗୁହାଲ ପେଇଛନ୍ ଆଜ୍ଞା। ଦେଖୁନ୍, ଅଟକଲ ପରିମାଣ ଲେଖା ହେଇଛେ 1,13,000 ଟଙ୍କା। ଜଣେକେ ଯଦି ଇନ୍ଦିରା ଆବାସ ଆମେ ଦଉଛୁଁ, ସରକାର ଦଉଛନ୍, 1,20,000 ଟଙ୍କା ତୁ 250 ସ୍କୋୟାର ଫୁଟର ଛତ ପକାଯାଉଛେ। କିନ୍ତୁ ଇଟା ଯେନ୍ ଗୁହାଲ ଦିଆଯାଇଛେ, ଇଟା 1,13,000 ଟଙ୍କାର ଇନଭେଷ୍ଟମେଣ୍ଟ ଆକେ। ଇ ତ ଇଞ୍ଜିନିୟର କେନ୍ ପ୍ରକାର ପ୍ରିୟା ପ୍ରୀତି ପରିପୋଷଣ କରିକିରି ଇଥିର ବିଲ୍ ବନେଇଛନ୍, ଆପଣମାନେ ବିଚାର କରିବେ ଯେ ଗୋଟେ ଆଦର୍ଶ ଗୁହାଲ ନିର୍ମାଣ କଲେ ଇଥୁ ଯଦି 1,13,000 ଟଙ୍କା ଖର୍ଚ୍ଚା ହଉଛେ, ଗୋଟେ ଇନ୍ଦିରା ଆବାସ ତ 1,20,000 ଟଙ୍କା ପୂର୍ବାକେ। ତାର ବାହାରେ ଦେଖୁନ୍, ୟା ଦେଉ ବି ବିଭିନ୍ନ ଜାଗାରେ ଗୁହାଲ ମାନେ ନିର୍ମାଣ ହେଇଛେ। ସ୍ପେସିଫିକ ଗୋଟେ ଠିକାଦାର ଆଜ୍ଞା, ମାତ୍ର ଗୋଟେ ଠିକାଦାର। ଠିକାଦାରକେ କାମ କରବାର କେ ଆମେ ମନା ନାଇଁ କରବାର। ଲୋକ ଭିଡ଼ିଓ ଛାଡ଼ଲେ ରାତି ଅଧରାତି ଫୋନ କରି କରି ଗାଲି ଗୁଲ ଝୁଡ଼ା କୁଦା କରୁଛନ୍, କିନ୍ତୁ ରଡ଼ି ଭିଡ଼ି କରି ଦାଦାଗିରି ଗୁଣ୍ଡାଗର୍ଦି କରି କରି ମହେଶପଡ଼ାର ମୁହଁକେ ଦବେଇ ନାଇଁ ପାର ତମେ। ଯେନ୍ଟା ପ୍ରକୃତ ସତ୍ୟତା, ସତ୍ୟ ଚିତ୍ର ଆପଣମାନଙ୍କର ସାମ୍ନାରେ, ଓଡ଼ିଶାବାସୀଙ୍କର ସାମ୍ନାରେ ଥୋଇବାର ମୋର କର୍ତ୍ତବ୍ୟ ହେ। ଇ ଯେନ୍ ଇଞ୍ଜିନିୟରଟା ଏଥିରେ ବିଲ୍ ବନେଇଛନ୍, ଠିକାଦାର ସାଙ୍ଗେ ସାଙ୍ଗେ ପ୍ରିୟା ପ୍ରୀତି ପରିପୋଷଣ କରିଛନ୍, ସେ ଜିନିଷକେ ରିଓପନ୍ କରାଯାଉ ଆର୍ ଏଇଟା ରିକଭରି କରାଯାଉ, ଚାଷୀ ଯେନ୍ତା ଉପକୃତ ହେଇପାରବା ସେ ବ୍ୟବସ୍ଥା କରାଯାଉ। ଆର୍ ଇ ଉପରେ ଯେନ୍ କାମ କରିଛନ୍ ଇଞ୍ଜିନିୟର ଆର୍ ଠିକାଦାର ମିଶିକରି, ଇ ତାକୁ ଜେଲ୍ ଦଣ୍ଡ ଦିଆଯାଉ। ଆର୍ ଗୋଟେ ନଗ୍ନ ଚିତ୍ର ଆପଣମାନଙ୍କର ସାମ୍ନାରେ ଥୁଛେ। ଆର୍ ଗୋଟେ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶିପାଲିର ସତ୍ୟତା ଆପଣମାନଙ୍କର ସାମ୍ନାରେ ଥୁଛେ। କେନ୍ତା ଠକାମି ହେଇକରି ବିଲ୍ ଭାଉଚର ହେଇଛେ, ଇଞ୍ଜିନିୟର କେନ୍ ପ୍ରକାର ବିଲ୍ ବନେଇଛନ୍, ଯେନ୍ଟାକି ତଦନ୍ତ ସାପେକ୍ଷ। ନବନିର୍ବାଚିତ ଏମଏଲଏ ମାନେ ତଥା ଯେନ୍ ନୂତନ ସରକାର ହେଇଛେ, ଚାଷୀମାନଙ୍କର ସରକାର, ସର୍ବସାଧାରଣ ଜନସାଧାରଣ ମାନଙ୍କର ମୁଖ୍ୟମନ୍ତ୍ରୀ, ଇ ଭିଡ଼ିଓ ବାର୍ତ୍ତାରେ ମୁଇଁ ଅନୁରୋଧ କରୁଛେଁ। ଆର୍ ଯେନ୍ଟା ସତ୍ ଆଜ୍ଞା, ସତ୍ କହେଲେ ତ ଛାତି ଫାଟ୍ସି, ସତ୍ ସାଙ୍ଗେ ପରିଚିତ ହେବାର୍କେ ପଡ଼ବା। କେନ୍ ଜିନିଷ ଅସତ୍ ଦେଖଉଛେ ଦେଖୁନ୍। ପାଞ୍ଚ ଲୋକର ହିତ ସାଧି ଦଉ, ପାଞ୍ଚଟା ଗରିବ ପରିବାର ଉପକୃତ ହେବେ, ଇ ଜିନିଷ ମୋର ସବୁବେଲେ ଲକ୍ଷ୍ୟ ହେ। କାହାରିର ସାଙ୍ଗେ ମୋର ଗାଲ ଗୁଲିଆ କି ଅପଟ୍ରି ବାତାବରଣ କରବାର ମୋର ଉଦ୍ଦେଶ୍ୟ ନୁହେଁ। ସେ ମୁଇଁ ପ୍ରତ୍ୟେକ ପରିବାରର ଗୋଟେ ପୁଅ ଆର୍ ଭାଇଟେ ହିସାବେ ରହିବାର୍କେ ଚାହୁଁଛେ, ଆପଣମାନଙ୍କର ଆଶୀର୍ବାଦ ମାଗୁଛେ। ତାର ସାଙ୍ଗେ ସାଙ୍ଗେ ୟା ଦେଖୁନ୍, ଇଟା ଯେନ୍ ପୌଜ ଘାଟରେ ଠିଆ ହେଇଛେ ବିଶିପାଲିର ବନର ଯେନ୍, ଇଟା ଦେଖୁନ୍ କେନ୍ତା ମଜବୁତ କାମ ହେଇଛେ। ଗାଁର ପିଲାମାନେ କରିଛନ୍। କ୍ୟାମେରା ପର୍ସନ କେ କହେମି ଆସିକରି ଦେଖାବେ। ଗୋଟେ ଘରଟେ ନିର୍ମାଣ ହେଇଛେ। ଆର୍ ମୁଇଁ ଗନ୍ତେଲ ଯାଉଛେ ଆଜ୍ଞା, ଦେଖୁନ୍, ଇଏ ତ ଏକ୍ସଟ୍ରା ହେଇଛେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା ପଉଁଜ ଅଛେ। ଆପଣମାନେ ଦେଖୁନ୍, ପୁରା ପୁରା 14ଟା ପଉଁଜ ଅଛେ ଆଜ୍ଞା। ବରକସ୍ କାମ ହେଇଛେ ଏଇଟା। ଗାଁର ପିଲାମାନେ କରିଛନ୍ ଯେ ଆମର ଗାଁର କାମ ମଜବୁତ କରି କରି କର୍ମୁ ବୋଇଲେ ହେଇ 1.5 ଲକ୍ଷ ଟଙ୍କା ବଜେଟରେ 14ଟା ପଉଁଜର ନିର୍ମାଣ କରିଛନ୍। ଆର୍ ଇଟା ସେ ବହୁତ ଚର୍ଚ୍ଚିତ ପିସିପାଲି ଗାଁର ବନ ଆଜ୍ଞା। ଇଆଡ଼କେ ଦେଖୁନ୍ ଯେ ଦୀର୍ଘ 3 ମାସ ତଲୁ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ଗାଁର ପିଲାମାନେ ଯିଏ ଫୋନ୍ କଲେ ବି ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଫୋନ୍ ନେ ଉଠାବାର ଆଜ୍ଞା। ଆର୍ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଛୁ, ସରକାରୀ ରିପୋର୍ଟ ଅଛେ ଯେ ସେ ଇହାଦେ ଅମାଭନା ଥାନା ଭାଙ୍ଗଲା ଘଟଣାରେ ଫେଡ଼ାର ଅଛନ୍, ଯେ ଗୋଟେ ସରପଞ୍ଚଟେ ପାର୍ଟି ଗୁଟେକେ ସପୋର୍ଟ କରି କରି ଆଜକା ତାହାକୁ ଫେଡ଼ାର ହେବାରକେ ପଡ଼ିଛେ। ଥାନା ବାଗିର ଗୋଟେ ସମକିରର ଯେନ୍ଟା ଆସ୍ଥା ହେ, ଭାଇ ଭାଇ ମାର ହେଲେ ଆମେ ଥାନାକେ ଯାଉଛୁ ଆର୍ ଥାନା ବାଲେ ଆମକୁ ନ୍ୟାୟ ଦେବେ ବୋଲିକରି ସେ ଥାନାକେ ଭଙ୍ଗାରୁଚା କରବାର ଘଟଣାରେ, ଅମାଭନା ଥାନା ଭଙ୍ଗାରୁଚା ଘଟଣାରେ ଆଜ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଫେଡ଼ାର ଅଛନ୍ ବୋଲିକରି ଆମେ ଖବର ପାଇଛୁ। 15,000 ଟଙ୍କା ଖାଲି ଆମକୁ ବଡ଼ା ହେଲୁଟି ବାଲୁଟି ହେଲୁ ଇଞ୍ଜିନିୟର କେ ପିଓ କେ ବେଲକେ ସମିତି ମେମ୍ବରର ଜରିଆରେ। ସେ ସମିତି ମେମ୍ବର ଆମର ସାମ୍ନାରେ ଠିଆ ହେଲେ ଆର୍ 15,000 ଟଙ୍କାର ଗୋଟେ ବଜେଟଟେ ଦେଲେ। ଗାଁର ପିଲାମାନେ ବାହାରି କରି ଦିନ ଆର୍ ରାତ ଗୁଟେ କରି ଗାଧଭାର ଲାଗ ବନାମୁ ବୋଲି। ୟା ଦେଖୁନ୍, ବାକିଟା କାମ ସବୁ ରହିଯାଇଛେ, ଫେର ବି ଶ୍ରମଦାନ ଦେଇଛୁ, ବିନା ପଇସାରେ କାମ କରୁଛୁ ଗୋଟେ ଦିନ ତକ। ସେଥିର୍ ବି ପଇସା ଉଧାରି ଅଛେ ତାଲ ମାତ୍ର 8,000 ଟଙ୍କା ଦିଆ ହେଇଛେ ଆର୍ ବାକି ପଇସା ଆମକୁ ନୁହେଁ ଦିଆ ହେତାଲ ଆଜ୍ଞା। ଇ ପ୍ରକାରେ ତାଙ୍କର ବିକାଶ ଧାରା ନେଇଛନ୍। ଇଥୁ ଜନସାଧାରଣର ଉନ୍ନତି କେନ୍ତା ହେଇପାରବା? ଆର୍ ଗୋଟେ ନଗ୍ନ ଚିତ୍ର ଆପଣଙ୍କୁ ଦେଖାଉଛେ ମୁଇଁ, ଆସୁନ୍। ଏଇ ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତର ହେଇ ବନେ ସେ ଆଡ଼କେ କହେମି ଦେଖାବେ, ଯେନ୍ଟା 14ଟା ପଉଁଜ ଅଛେ, ହେଇ ବନେ ଏଇଟା ଗୋଟେ ନିର୍ମାଣ ହେଇଛେ ଆଜ୍ଞା। ସେଟା ଗାଁର ପିଲା ବନେଇଥିଲେ, ଇଟା ଜଣେ ଠିକାଦାର ଆଜ୍ଞାଟେ ବନେଇଛନ୍। ଇଥୁ ଇଞ୍ଜିନିୟର ସାହେବ କେନ୍ତା କରି ବିଲ୍ ବନେଇଛନ୍ ଦେଖୁନ୍। 1, 2, 3, 4, 5, 6, 7, 8ଟା ଖାଲି ପଉଁଜ ଅଛେ ଆର୍ ସେଟା 14ଟା ପଉଁଜ ଅଛେ। ଏଥିର ଧଡ଼ି ମାନେ କେନ୍ତା ହେଇଛେ ଦେଖୁନ୍ ଆଜ୍ଞା। ଏଇଟା ଛିନେଲେ ୟାର ଦେଖୁନ୍, ଏଟା ଛିନେଲେ ସବୁ ଉଫରି ଯାଉଛେ। ୟାର ଦେଖୁନ୍ କେନ୍ତା କରି କରା ହେଇଛେ। ନା ଏଇ ଜାଗାରେ ଘରର ନିର୍ମାଣ ହେଇଛେ ନା କୌଣସି ପ୍ରକାରର। 14ଟା ଜାଗାରେ 8ଟା ପଉଁଜ କରିଛନ୍। କେନ୍ ପ୍ରକାର ବିଲ୍ ହେଇଛେ, ଇଞ୍ଜିନିୟର କେନ୍ତା ପ୍ରିୟା ପ୍ରୀତି ଦେଖେଇଛନ୍, ସେ ଜିନିଷର ତଦନ୍ତ କରି କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଇଁ ବିଜେପିର ଡବଲ ଇଞ୍ଜିନ ସରକାରକେ ଅନୁରୋଧ କରୁଛେଁ। ଆର୍ ଯେନ୍ ସରପଞ୍ଚ ଇହାଦେ ଥାନା ଭଙ୍ଗା ଘଟଣାରେ ଫେଡ଼ାର ଅଛନ୍, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦଉନ୍ କିମ୍ବା ତାକର ବିରୋଧରେ ମହାଭିଯୋଗ ପ୍ରସ୍ତାବ ବନାଯାଉ, ତାହାକୁ ଅନାସ୍ଥା ଗୃହୀତ କରବେ ବୋଲିକରି ଶ୍ରୀଗିଡ଼ା ଗ୍ରାମ ପଞ୍ଚାୟତର ସବୁ ୱାର୍ଡ ମେମ୍ବରମାନଙ୍କୁ ମୁଇଁ ହାତ ଯୋଡ଼ିକରି ବିନମ୍ର ନିବେଦନ କରୁଛେଁ। ସେ ତାକୁ ଆରୁ ତାକର ସରପଞ୍ଚ ପଦବୀରେ ରହିବାର ତାକର ନୈତିକତା ନାଇନ ବୋଲିକରି ମୁଇଁ ଭାବୁଛେଁ। ଆର୍ ସଭେ ମିଳିମିଶି କରି ମୁଇଁ ଏଇ ଜିନିଷ ଅପିଲ କରୁଛେଁ ଆଜ୍ଞା, କାହାରି ଉପରେ ରାଗ ରଶ୍ମି ମୋର୍ ନାଇନ କି ମୋର୍ ଉପରେ ବି ଆପଣମାନେ ନେ ରଖୁନ୍। ସମସ୍ତେ ମିଳିମିଶି କରି ଏକତାର ବାର୍ତ୍ତା ଦେମା। ମୋର୍ ଭିଡ଼ିଓ ବନାବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ କେନ୍ତା କରି ସଶକ୍ତ ହେମା, ଗାଁ ମାନକେ କେନ୍ତା କରି ଉନ୍ନତି ହେବା, ସରକାରକେ କେନ୍ତା କରି ସଚେତନ କରି ପାରମା, ଏନ୍ତା କାମ ମାନେ ଦେଖେଇ କରି ସଚେତନ କରି ପାରମା। ଆର୍ ଆଉ ଗୋଟେ ଜିନିଷ କହେମି, ଗୁଣ୍ଡାଗର୍ଦି ଶାସନ ଆର୍ ନେ ଚଲେ, ପୋଲିସ ଲୁଖା ବିମୁଖୀ ହଉ, ପିସି ସିଷ୍ଟମ ବନ୍ଦ ହେବା, ଇଟା କାଲ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍। ଆର୍ ସରକାରୀ ଅଫିସର ମାନେ ଯଦି ପାଳନ ନେ କରବେ ବୋଲେ ବେଡ଼ିଂ ବସ୍ତରା ଧରିକରି ପଲ ବୋଲିକରି ଉପମୁଖ୍ୟମନ୍ତ୍ରୀ କହୁଥିଲେ। ସେ ଦୃଷ୍ଟିରୁ ଅଫିସର ମାନେ ବି ଟିକେ ସତର୍କତା ନଉନ୍। ପବ୍ଲିକ ଯେନ୍ତା ନ୍ୟାୟ ପାଇପାରବେ, ଗରିବଟେ ଯେନ୍ତା ନ୍ୟାୟ ପାଇପାରବା, ସେ ବିଚାରଟି ଆପଣମାନେ କରୁନ୍। ପିସି ଯେହି ବି ନଉଛନ୍, ଫୋନ କରାଯାଉ କନସାନ ଏମଏଲଏ କେ କି ମୁଖ୍ୟମନ୍ତ୍ରୀ ଦପ୍ତର କେ ଫୋନ କରାଯାଉ, ନିଜେ କାଲ ମୁଖ୍ୟମନ୍ତ୍ରୀ କହୁଥିଲେ। ଆର୍ ଇ ପ୍ରକାରର ଅନ୍ୟାୟ, ଇ ପ୍ରକାରର ଅତ୍ୟାଚାର, ଇଥୁ କେନ୍ତା କରି ବିଲ୍ ବନିଛେ, ସେ ପ୍ରକାର ଇଞ୍ଜିନିୟର କେନ୍ତା କରି ବନେଇଛନ୍, ଇନ୍ତା ପ୍ରକାରର କାମ ଯେନୁ ହଉଛେ, ପ୍ରତ୍ୟେକ ଗାଁର ଲୋକେ ତଦନ୍ତ କରୁନ୍। ଗାଁର କାମ ମାନେ ବରକସ ହଉ, କାହାରି ଉପରେ ଆମର ରାଗ ରଶ୍ମି ନାନ। ସମସ୍ତେ ମିଳିମିଶି କରି କେନ୍ତା କରି ଉନ୍ନତିକେ ଆଗକେ ବଢ଼ାମା, ଏକତା ହେଇକରି ଚଲମା, ଦାଦାଗିରି ଗୁଣ୍ଡାଗର୍ଦିକେ ଖତମ କେନ୍ତା କରି କର୍ମା, ଇ ପ୍ରକାର ଆପଣମାନଙ୍କୁ ମୁଇଁ ନିବେଦନ କରୁଛେଁ, ଗୁହାରି କରୁଛେଁ ଆଜ୍ଞା। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଇ।